ଏଇଟା ହେଉଛି ଗୋଟେ ମ୍ୟାଜିକ୍ ଫଟୋ। ଏ ଫଟୋର ଯେତେ ପାଖକୁ ଆସିବେ, ଆପଣ ହଜାର ହଜାର ଫଟୋ ତା ଭିତରେ ଦେଖିବାକୁ ପାଇବେ। ଏଇଠି ଲେଖା ହେଇଛି ଭୁଲ ଭୁଲେୟା, ମାନେ ଆ ଭିତରକୁ ପଶିଯିବାକୁ ବାଟ ଅଛି, କିନ୍ତୁ ଆ ଭିତରୁ ବାହାରିବାକୁ ଟୋଟାଲି ବାଟ ନାହିଁ। ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆ ଭିତରେ ବାଟ ବାହାରିବାକୁ ଜମା ହିଁ ନାହିଁ। ଏଠି ଦୁଇଟା ପାପୁଲି ଥୋଇଲେ କରେଣ୍ଟ ମାରୁଛି, ଦେଖନ୍ତୁ। ଏ ଭିଜୁଆଲଟି ହେଉଛି ଦିନ ରାତି କେମିତି ହୁଏ ଆମ ପୃଥିବୀରେ ସେଇଟା। ଆଉ ଏଇଟା ହେଉଛି ଦେଖନ୍ତୁ ମ୍ୟାଜିକ୍ ଟ୍ୟାପ୍, ମାନେ କୋଉଠି ବାଟ ନାହିଁ, କିନ୍ତୁ ଟ୍ୟାପ୍ ଭିତରୁ ପାଣି ବାହାରୁଛି। ଆଉ ଏଠି ବି ଗୋଟେ ମ୍ୟାଜିକ୍ ଅଛି, ଦେଖନ୍ତୁ, ଗୋଟେ କାଚ ଭିତରେ ଗୋଟେ ଲମ୍ବା ବାଡ଼ି କେମିତି ପଶିକି ବାହାରି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆଉ ମୋ ସାଙ୍ଗରେ ଗୋଟେ କୁନି ଫ୍ରେଣ୍ଡ, ଯାହାର ନାମ ହେଉଛି ଆଞ୍ଜେଲ, ଆମେ ଦୁଇ ଜଣ ମିଶିକି ଯାଉଛୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟାକି ଆମ ରାଜଧାନୀରେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଆଚାର୍ଯ୍ୟ ବିହାର ଛକ ପାଖରୁ ବହୁତ ଅଳ୍ପ ଦୂରରେ। ତାର ନାଁ ହେଉଛି ସାଇନ୍ସ ପାର୍କ। ସେଇଠି ସାଇନ୍ସ ଉପରେ ବହୁତ ସାରା ମ୍ୟାଜିକ୍ ଜିନିଷ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଭିଡ଼ିଓଟି ପୁରା ଜବରଦସ୍ତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲନ୍ତୁ। ଚାଲନ୍ତୁ, ଡେରି ନକରି ଯିବା ଆମ ରାଜଧାନୀରେ ଥିବା ସାଇନ୍ସ ପାର୍କକୁ ଆଉ ଦେଖିବା ସେଠି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଆମ ସେଇ ସାଇନ୍ସ ପାର୍କ ଫ୍ରଣ୍ଟରେ। ଆଉ ଏଠି ଲେଖା ହେଇଛି Indian Council of Science museum. ଏଇଠି ଛିଡ଼ା ହେଇଛନ୍ତି ଆମ ଫ୍ରେଣ୍ଡ ଆଞ୍ଜେଲ। ଆଉ ଏପଟେ ଲେଖା ହେଇଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଆଉ ଭିତରକୁ ଯିବା। ଦେଖନ୍ତୁ, ମୁଁ ଅଲରେଡ଼ି ଭିତରକୁ ଆସିଗଲିଣି। ଭିତରକୁ ଆସିଲା ବେଳକୁ ଏଇ ରାଇଟ୍ ସାଇଡ଼୍ରେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ଟିକେଟ୍ ନେବାକୁ ପଡ଼େ ପର୍ ହେଡ଼୍ 30 ରୁପିଜ୍। ଆଉ ଯଦି ବାଇକ୍ ଆଣୁଛନ୍ତି, ତା ଲାଗି 15 ଟଙ୍କା ଦେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ସ୍କୁଲ ପିଲା ଆସିଛନ୍ତି। ଏଇଠି ଗୋଟେ ଫ୍ଲାୱାର ମ୍ୟାଜିକ୍ ଅଛି। ଦେଖନ୍ତୁ, ସେ ଫ୍ଲାୱାରଟି ବାହାରେ ଘୁରିଲେ ଏଇ କାଚରେ ଅନେକ ପ୍ରକାର ଫ୍ଲାୱାର ଦେଖାହେଉଛି। ଆଉ ଏପଟେ ମୁଁ ଯାଉଛି, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ମ୍ୟାଜିକ୍ ଟ୍ୟାପ୍। ଚାଲନ୍ତୁ, ଆଉ ପାଖକୁ ଯାଇକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ମ୍ୟାଜିକ୍ ଟ୍ୟାପ୍, ମାନେ ଏଇ ଟ୍ୟାପ୍ରେ କୌଣସି ପାଇପ୍ ଲାଗିନି, ବଟ୍ ଏଇ ଟ୍ୟାପ୍ରୁ ପାଣି ବାହାରୁଛି। ବହୁତ ଇଣ୍ଟରେଷ୍ଟିଂ ଅଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଏଟାକୁ ନିଶ୍ଚିତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ବି ଲାଗିବ। ଦେଖନ୍ତୁ, ଏପଟେ ଆଉ ଗୋଟେ ଜିନିଷ ଆମର କୁନି ଫ୍ରେଣ୍ଡ ଆଞ୍ଜେଲ ଦେଖାଉଛନ୍ତି। ଏଇଟା ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଭଳିଆ ହେଇଛି। ଦେଖନ୍ତୁ, ଆ ଭିତରେ ପଶିକି ଦେଖିଲା ବେଳକୁ ମୁଁ ଦେଖାଉଛି, ଦେଖନ୍ତୁ, ଆ ଭିତରୁ ଗୋଟେ ଆୱାଜ ଆସୁଛି ଆଉ ଏଇଟା ଅଟୋମେଟିକ୍ ବୁଲିକିରି ଚାରିପଟ ଦେଖାଉଛି। ସତରେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ହେଉଛି ଇକୋ ଟ୍ୟୁବ୍, ମାନେ ଏଇଟା ହେଉଛି ଇକୋ ଟ୍ୟୁବ୍, ମାନେ ଆପଣ କୌଣସି ଜିନିଷ କହିଲେ ତା ଭିତରୁ ଗୋଟେ ଇକୋ ହେଇକିରି ଆସୁଛି ଆୱାଜ। ମୁଁ ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ହ୍ୟାଲୋ।
ଏଇଟାକୁ ସାଇନ୍ସରେ ହାଇପରବୋଲା କହନ୍ତି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଅଛି, ସେ ଗ୍ଲାସ୍ ଭିତରେ ଗୋଟେ ବଡ଼ ବାଡ଼ିଟି କଟିଂ ହେଇଛି, କେମିତି ପଶିକି ଯାଉଛି, ମ୍ୟାଜିକ୍ ଭଳିଆ ପୁରା ଲାଗୁଛି, ଜବରଦସ୍ତ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଏଇଠି ବହୁତ ସାରା ଲୋକ ଏଇ ଘର ଭିତରକୁ ଯାଉଛନ୍ତି। ଚାଲନ୍ତୁ, ଏଇଠି ଲେଖା ହେଇଛି ମୋସନ୍ ଗ୍ୟାଲେରୀ, ତା ଭିତରକୁ ଯିବା, ଦେଖିବା ତା ଭିତରେ ସବୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି 2D to 3D। ଏଇଟା ଗୋଟେ ଘୁରିଲେ ଏଇଟା 2D ଅଛି, ଏଇଟା ଘୁରିଲେ 3Dରେ, ମାନେ ଗୋଟେ ଫାଳ ଜିନିଷଟା ପୁରା ଫୁଲ୍ ମୂର୍ତ୍ତି ଭଳିଆ, ଫେସ୍ ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଇଟାକୁ କୁହନ୍ତି 2D to 3D। ଏବେ ମୁଁ ସେଇ ଉପରକୁ ଯାଉଛି। ଏପଟେ ଗୋଟେ ଲେଖା ହେଇଛି ଦେଖନ୍ତୁ, ମିରର ମ୍ୟାଜିକ୍। ମୁଁ ଉପରୁ ଆସିକି ଏଇଠି ପହଞ୍ଚିଗଲି। ଏଇଠି ଲେଖା ହେଇଛି କର୍ଭିଂ ଟନେଲ୍, ମାନେ ଏଇଠି ପାଦ ରଖିଲେ ଭିତରେ ଗୋଟେ ଲାଇଟ୍ ଏମିତି ହଲଚଲ ହେଉଛି। ଆମେ ପାଦ ରଖିଲା ମାନେ ସେ ଲାଇଟ୍ଟି କେମିତି ଷ୍ଟେବୁଲ୍ ହେଇକି ଦେଖାଉଛି। ଦେଖନ୍ତୁ, ଏଇଟା ଛୋଟ ହୋଲ୍, କିନ୍ତୁ ଏଇଟା ବହୁତ ଲମ୍ବା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଠି ବି ଲେଖା ହେଇଛି ମିରେଜ୍, ମାନେ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମାନେ ଗୋଟେ ମିରରରେ ଗୋଟେ ଫଟୋ ଲଗାହେଇଛି ଆଉ ଆଉ ଗୋଟେ ମିରରରେ ସେଇଟା ରିଫ୍ଲେକ୍ଟ କରାହେଉଛି, ଯେମିତିକି ସେଇଟା ଗୋଟେ ଟେଡି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମ ଫ୍ରେଣ୍ଡ ଆଞ୍ଜେଲ ଏଟାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଆକ୍ଚୁଆଲି ଏଠି କିଛି ବି ମୂର୍ତ୍ତି ନାହିଁ କି ଟେଡି ବି ନାହିଁ, ଏଇଟା ଗୋଟେ ମିରରର ରିଫ୍ଲେକ୍ସନ୍। ଆଉ ଏପଟେ ଦେଖନ୍ତୁ, ଏଇଠି ଲେଖା ହେଇଛି ଫଟୋ ମ୍ୟାଜିକ୍, ମାନେ ଗୋଟେ ଫଟୋ ଫ୍ରେମ୍ ଭଳିଆ ଦେଖାଯାଉଛି, ଯେଉଁଟାକି ମୋନାଲିସାର ସ୍ମାଇଲ୍ ଦେଖାଯାଉଛି। ବଟ୍ ସେଇ ଫଟୋର ପାଖକୁ ଗଲାବେଳୁ ତା ଭିତରେ ବହୁତ ମାନେ ହଜାର ହଜାର ଫଟୋ ଅଛି। ଦେଖନ୍ତୁ, ସତରେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ଦୂରରୁ ଗୋଟେ ଫଟୋ, ବଟ୍ ପାଖକୁ ଗଲାବେଳୁ ହଜାର ହଜାର ଫଟୋ। ଆଉ ଏପଟେ ଦେଖନ୍ତୁ, ଏଠି ମୁଁ ପହଞ୍ଚିଲି। ଏଇଟା ହେଉଛି ଭୁଲ ବୁଲେୟା, ମାନେ ଲେଖା ହେଇଛି ଭୁଲ ବୁଲେୟା, ମାନେ ଆ ଭିତରକୁ ଗଲେ ପୁରା ଭୁଲ ବୁଲେଇବା ଭଳିଆ ଲାଗିବ। ମୁଁ ଯାଉଛି, ଦେଖୁଛି, ଦେଖନ୍ତୁ, ଆଉ ଭିତରକୁ ପଶିଲା ବେଳକୁ ଚାରିଆଡ଼େ ମିରର ଲାଗିଛି ଆଉ ଲାଇଟ୍ ବି ଲାଗିଛି। ଦେଖନ୍ତୁ, ମୁଁ ଅଲରେଡ଼ି ପଶି ଆସିଲିଣି। ମୋ ସହିତ ଆଞ୍ଜେଲ ବି, କୁନି ଆଞ୍ଜେଲ ବି ଅଛନ୍ତି। ଦେଖନ୍ତୁ, ଆ ଭିତରକୁ ପଶିଲା ପରେ ବାଟଟା କୁଆଡ଼େ ଅଛି ଜଣାପଡ଼ୁନି, ମାନେ ଚାରିଆଡ଼େ ଗୋଟେ ଟାଇପ୍ର ଦେଖାଯାଉଛି। ମାନେ ଗ୍ଲାସ୍ରେ ଏମିତି ହେଇଛି, ମାନେ ଆ ଭିତରର ବାଟ କେଉଁ ପଟେ ଜଣାପଡ଼ୁନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏଇ ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଦେଖାଉଛି, ଦେଖନ୍ତୁ, ଆମେ ଅଲରେଡ଼ି ଭିତରକୁ ଆସିଗଲୁଣି, କିନ୍ତୁ ବାଟ ପାଉନୁ ଯେ ବାହାରିକି କି ସାଇଡ଼୍ ଲେଫ୍ଟ କୁଆଡ଼େ ଯିବୁ ଜାଣିପାରୁନୁ। ସତରେ ଫ୍ରେଣ୍ଡସ୍, ଏଇଭଳିଆ ଜିନିଷ ମୁଁ ଆକ୍ଚୁଆଲି ମୁଭିରେ ଦେଖିଥିଲି, ବଟ୍ ଆଖିରେ ସତରେ କେବେ ବି ଏଇଟା ଫିଲ୍ କରିନଥିଲି।
ନାହିଁ ଆଗକୁ।
ମତେ ସେଇଠି ଦେଖାଉଛି, ମତେ ସେଇଠି ଦେଖାଉଛି ସାମ୍ନାରେ। ମତେ ସେଇଠି ଦେଖାଉଛି, ସେଇଠି ଦେଖାଉଛି। ଏପଟକୁ ଆସ।
ନା ନା, ଏପଟେ ଏପଟେ।
ହଁ, ଏପଟେ ବି ନୁହଁ, ଏପଟେ, ଏପଟେ ବି ନୁହେଁ, ଏପଟେ। ନାଇଁ, ସେଇଟା।
ଏଇଟା ଆମର ସାଇନ୍ସ ପାର୍କ ଆସିକି ମୁଁ ଏଟାକୁ ଫିଲ୍ କଲି।
ନାହିଁ, ସେଠି ନାହିଁ।
ତ ଆପଣମାନେ ଯଦି ଟାଇମ୍ ପାଉଛନ୍ତି କେତେବେଳେ ଆସନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବେସିକାଲି ଏଇ ବୁଲ ବୁଲେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଏଠି ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ଆମେ ଏବେ ବି ବାଟ ଖୋଜୁଛୁ, କିନ୍ତୁ ବାଟ ପାଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମକୁ ବାଟ ଟିକେ ଜଣା ପଡ଼ିଗଲାଣି, ମାନେ ଏଇ ଦୂରରେ ଜଣାପଡ଼ୁଛି ଏଇପଟେ ଆମକୁ ବାହାରି ହେବ। ଦେଖନ୍ତୁ, ଏଇଠି ଆମେ ବାହାରି ଆସିଲୁଣି ଅଲରେଡ଼ି ବାହାରକୁ। ଦେଖନ୍ତୁ friends, ଏଠି ଲେଖା ହେଇଛି ନର୍ଭ ଇମ୍ପଲ୍ସ, ମାନେ ଗୋଟେ ସ୍ଲୋ କରେଣ୍ଟ ଅଛି, ଯେଉଁଟାକି ଆମେ ହାତ ପାପୁଲି ରଖିଲେ ସ୍ଲୋ କରେଣ୍ଟ ମାରୁଛି। ଦେଖନ୍ତୁ, ଏଠି କୁନି ଆଞ୍ଜେଲ ରଖିଥିଲା, ତାକୁ ବି ଲାଗିଲା, ସେ ଚମକି ପଡ଼ିଲା। ଆଉ ଜଣେ ଭଉଣୀ ବି ରଖିବାକୁ ଚେଷ୍ଟା କରୁଛନ୍ତି ହାତ, ସେ ବହୁତ ସାହସୀ ଅଛନ୍ତି, ତ ସେ ଚେଷ୍ଟା କରୁଛନ୍ତି ରଖି। ଆରେ, ତାଙ୍କୁ ବି ଲାଗିଲା ଝଟକା। ଦେଖନ୍ତୁ, ସିଏ ବି ଡରିଗଲେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଡେ ନାଇଟ୍ ସିଜନ୍ ଅଛି, ମାନେ ଆମ ଦିନ ରାତି କେମିତି ହୁଏ ସେଇଟା ଏଠି ଡିଟେଲ୍ସରେ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟି ଜଳୁଛି, ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚାରିପଟେ ଆମ ପୃଥିବୀଟି କେମିତି ଘୁରେ। ଯେତେବେଳେ ସୂର୍ଯ୍ୟଙ୍କ ଫ୍ରଣ୍ଟକୁ ଆସେ, ସେତେବେଳେ ଆମର ଦିନ ହୁଏ। ପୁଣି ସୂର୍ଯ୍ୟଙ୍କ ସାଇଡ଼୍କି ଆସିଗଲା ପରେ ଏଇଟା ରାତି ହେଇଯାଏ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇଠି ଅଛି ଗ୍ରାଭିଟି ୱାଲ୍, ମିନ୍ସ ଏଇଟା ଗ୍ରାଭିଟିଟା କେମିତି ଆମର ଟାଣେ, ମାନେ ବସ୍ତୁଟାକୁ ଟାଣେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବଲ୍ଟାକୁ ଛାଡ଼ିଦେଲେ ଆମର ଯେଉଁ ଗ୍ରାଭିଟି, ମାନେ ମାଧ୍ୟାକର୍ଷଣ ଶକ୍ତି, ସେଟାକୁ କେମିତି କେମିତି ଟାଣେ। ଦେଖନ୍ତୁ, ଏଇଠି ହେଉଛି ଟାଣୁଛି ସେ ବଲ୍ଟାକୁ ତଳକୁ ତଳ। ବଲ୍ଟା କେତେ ସ୍ପିଡ଼ଲି ଯାଉଛି ଦେଖନ୍ତୁ। ଏଠି ଅଛି ସନ୍ ଆଣ୍ଡ ଫ୍ୟାମିଲି, ମାନେ ସନ୍ର ଫ୍ୟାମିଲି କେଉଁ ଟାଇପ୍ର। ଦେଖନ୍ତୁ, ଏଠି ଗୋଟେ ଚଷମା ଅଛି, ସେ ଚଷମାରେ ଆପଣ ଦେଖିଲେ ସନ୍ର ଫ୍ୟାମିଲି କେଉଁ ଟାଇପ୍ର, ମାନେ ସନ୍ର ଚାରିପଟର ଜିନିଷ କେମିତି ଦେଖାଯାଏ, ସେଟା ଆପଣଙ୍କୁ ଡିଟେଲ୍ସ ଦେଖିପାରିବେ। ଆଉ ଏପଟେ ହେଉଛି ମାଥମେଟିକ୍ସ ଗ୍ୟାଲେରୀ। ଦେଖନ୍ତୁ, ଆମ ଫ୍ରେଣ୍ଡ କୁନି ଆଞ୍ଜେଲ, ସେ ଆମକୁ କ'ଣ କ'ଣ ସବୁ ଦେଖେଇବେ ଏଇ ମାଥମେଟିକ୍ସ ଗ୍ୟାଲେରୀ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
Which is bigger, A or B? Let's see. You can say what is the bigger?
ଆଉ ଏପଟେ ଗୋଟେ କ'ଣ ଟିକ୍ ଟାକ୍ ଟୋଏ ଅଛି, ମୁଁ ତ ଜାଣିନି, ସେ ଆଞ୍ଜେଲ ଜାଣିଛି, ସେ ତାର କରିଚାଲିଛି। ଦେଖନ୍ତୁ, ଆ ଭିତରେ ଗୋଟେ ଅଛି ଚିଲଡ୍ରେନ୍ସ ପ୍ଲେ କର୍ଣ୍ଣର। ତ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ଜାଗା ହେଇଛି ସାଇନ୍ସ ପାର୍କ, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।